ତାଙ୍କର ଏଇଠି ବୋର୍ଡ କନଷ୍ଟିଟ୍ୟୁଟ ହେଇଥିଲା, ସେ ବୋର୍ଡ ପୁଣି ତାଙ୍କୁ ବୁର୍ଲା ରେଫର କରିଛନ୍ତି, କଣ ପାଇଁ?
ପଠା ହେଲା, ବାକି ସେମାନେ କହୁଛନ୍ତି ବରଗଡ଼ରୁ ତାଙ୍କୁ ବୁର୍ଲା ରେଫର କରାହେଉଛି, ହଇରାଣ କରାହେଉଛି ଦିଆନାହିଁ ବୋଲି। ମସ୍କୁଲାର ଡିଷ୍ଟ୍ରୋଫି କେସ୍।
ସିଡିଏମଓ ଧରିଛନ୍ତି କି? କିଏ ଧରିଛନ୍ତି? ସିଡିଏମଓ କୁ ଫୋନ ଲଗାନ୍ତୁ। ଆପଣଙ୍କୁ ଇନଚାର୍ଜକୁ ଲଗେଇଛନ୍ତି, ପୁଣି ଇନଚାର୍ଜ ଆଉ ଜଣଙ୍କୁ ଲଗେଇବେ। Call the CDMO. ପାଇଁ ଆପଣମାନେ ଗୋଟେ ମେଡିକାଲ ବୋର୍ଡ କରିଛନ୍ତି, ତାପରେ ସେ ମେଡିକାଲ ବୋର୍ଡ ପୁଣି ତାଙ୍କୁ ବୁର୍ଲା ରେଫର କରିଛନ୍ତି, ଏବେ ଯାଇ ତାଙ୍କୁ ମିଳିନାହିଁ। What is the issue? Why can't you people give somebody's dues? I don't understand. ଅଗଷ୍ଟରୁ ଗଡ଼ି ଗଡ଼ିକି ଚାଲିଛି ଏଇଟା। 10 ଅଗଷ୍ଟ ଆପଣମାନେ ଚିଠି କରିଛନ୍ତି ବୁର୍ଲାକୁ, ଏବେ ବି ସେ କିଛି ପାଇନାହିଁ। କେତେ ମାସ ହେଇଗଲା? ଗଭର୍ଣ୍ଣମେଣ୍ଟ ଟଙ୍କା ଦଉଛନ୍ତି, ଆପଣମାନଙ୍କୁ ରିଲିଜ କରିବା ବହୁତ ଅସୁବିଧା। I want this resolved today. ତାଙ୍କ ଆକାଉଣ୍ଟରେ 30,000 ଟଙ୍କା ପଡ଼ିବ।
ହଁ, ଆକାଉଣ୍ଟରେ 30,000 ଟଙ୍କା ପଡ଼ିବ। ରଖ। ଆପଣଙ୍କର ବାବୁର ଆକାଉଣ୍ଟରେ 30,000 ଟଙ୍କା ପଡ଼ବା ବର୍ତ୍ତମାନ, ହେଲା। ଆଉ 10 ଲକ୍ଷ ଟଙ୍କା ହେଲେ ଅଲରେଡ଼ି ସେଟା ହେଇଯିବା। 30,000 ଟଙ୍କା ଇହାଦେ ପଡ଼ବା। ଆଉ ତାର ଆକାଉଣ୍ଟ ନମ୍ବର ମତେ ଇହାଦେ ଆକାଉଣ୍ଟ ନମ୍ବର ଏଠି ନେ, ଆକାଉଣ୍ଟ ନମ୍ବର।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।